ଅବହେଳିତ ଗାନ୍ଧୀ ସ୍ମୃତି ପୀଠ। ଆଜି ଦେଶ ପାଳୁଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 155ତମ ଜୟନ୍ତୀ। 1934 ମେରେ ମହାତ୍ମା ଗାନ୍ଧୀଙ୍କ କେନ୍ଦ୍ରାପଡ଼ାର ଡେରାବିଶ ବ୍ଲକ ବାରିମୂଳ ପଞ୍ଚାୟତର ପ୍ରାଥମିକ ବିଦ୍ୟାଳୟ ନିକଟସ୍ଥ ପଡ଼ିଆରେ ବିରାଟ ସାଧାରଣ ସଭାରେ ସ୍ୱାଧୀନ ଭାରତର ପରିକଳ୍ପନା କରି ଦେଶରୁ ବିଦେଶୀମାନଙ୍କୁ ହଟାଇବା ପାଇଁ ଉଦ୍ବୋଧନ ଦେଇଥିଲେ। ସେଦିନ ରାତିରେ ବାପୁଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରାତ୍ରି କଟାଇଥିଲେ। ଗାନ୍ଧିଜୀଙ୍କ ଏହି ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ କେନ୍ଦ୍ରାପଡ଼ା ବାରିମୂଳ ଗୋବରୀ ନଦୀ କୂଳରେ ପ୍ରତିମୂର୍ତ୍ତିଟିଏ ସ୍ଥାପନ କରାଯାଇଥିଲା। ପ୍ରତିବର୍ଷ ଶହୀଦ ଦିବସରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ସ୍ମୃତିପୀଠକୁ ଆସି ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଚଢ଼ାଇ ସ୍ମୃତିଚାରଣ କରିଥାନ୍ତି। 2019ରେ ଗାନ୍ଧୀଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ନିର୍ମାଣ ହୋଇଥିଲା ଗାନ୍ଧୀ ସ୍ମୃତି ପୀଠ। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ଏହି ସ୍ମୃତିପୀଠ ନଦୀ ଗର୍ଭରେ ଲୀନ ହେବାକୁ ବସିଛି। ସେପଟେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର କହିଛନ୍ତି, ଖୁବ୍ ଶୀଘ୍ର ଉପଯୁକ୍ତ ବ୍ୟବସ୍ଥା କରାଯିବ।
ଗାନ୍ଧିଜୀ ମୁଖ୍ୟ ଆସିଥିଲେ ଏଇ ଜାଗାର ଉନ୍ନତି ହେବା ସଙ୍ଗେ ସଙ୍ଗେ ଲୋକମାନଙ୍କ ଭିତରେ କେମିତି ଏକତା ବଢ଼ିବ। ଭାରତ ସେତେବେଳେ ପରାଧୀନ ଥିଲା ନା ସେତେବେଳେ, ତେଣୁକରି ସେଟା ଥିଲା ମୁଖ୍ୟ। ପ୍ଲସ୍ ସ୍ଥାନୀୟ ଅଞ୍ଚଳରେ ଅସ୍ପୃଶ୍ୟତା ଦୂରୀକରଣ ପାଇଁ ବ୍ୟବସ୍ଥା କରିଥିଲେ। ଏ ଯେଉଁ ହରିଜନ ସବର୍ଣ୍ଣ ଭିତରେ ଯେଉଁ ଅସ୍ପୃଶ୍ୟତା ଥିଲା, ତାର କେମିତି ଦୂରୀକରଣ ହେବ ସେଥିପାଇଁ ସେ ବ୍ୟବସ୍ଥା କରିଥିଲେ। ରାତ୍ରି ରହଣି କରିଥିଲେ ଏବଂ ଏଠି ତାଙ୍କୁ ନାଉ ଡାଲମା ତାଙ୍କୁ ପରିସି ଦିଆଯାଇଥିଲା। ସେଇଦିନଠାରୁ ପ୍ରତିବର୍ଷ ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସରେ ଏବେ ବି ନାଉ ଡାଲମା ହେଉଛି। ଏବେ ତ ଆଉ ନାଉ ଆଭେଲେବୁଲ୍ ହେଉନି, କିନ୍ତୁ ନାଉ ଗୋଟାଏ ହେଉ, ଦୁଇଟା ହେଉ, ପାଞ୍ଚଟା ହେଉ ପଡ଼ିବ, କିନ୍ତୁ ଆଗେ ସେ କେବଳ ନାଉ ଡାଲମା ହେଉଥିଲା।
ଅକ୍ଟୋବର 2ରେ ନାଉ ଡାଲମା ନାମରେ ପରିଚିତ ସବୁ କଥା হয় ଏଠି। ଆଉ ସେଦିନ ସେଇ ନାଇ ଡାଲମା ହେଇଥିଲା, ରାତିରେ ଲୋକମାନେ ଖାଇଥିଲେ, ଏଠି ରାତ୍ରି ଯାପନ କରିଥିଲେ। ତାପରେ ସିଏ ଧୁମାତ ଇନ୍ଦୁପୁର ଧୁମାତ ଅଭିମୁଖେ ଯାତ୍ରା କରିଥିଲେ। ଏଠିକି ଆସିବାର ଲକ୍ଷ୍ୟ ଥିଲା ଯେ ଏ ଅଞ୍ଚଳରେ ଆଦିବାସୀ ହରିଜନ ଲୋକ ଅଧିକା ଅଛନ୍ତି। ଗାନ୍ଧୀଙ୍କର ସେ ଯେଉଁ କଥା ଶୁଣି ଯେ ସେମାନେ ଅସ୍ପୃଶ୍ୟତା ଆଡ଼କୁ ଯେଉଁ ଗତି କରୁଥିଲେ, ସେମାନେ କେମିତି ଉନ୍ନତ ଆଡ଼କୁ ଗତି କରିବେ, ସେଥିପାଇଁ ସେ ଦିଗ୍ଦର୍ଶନ ଦେବା ପାଇଁ ଏ ଅଞ୍ଚଳ ଦେଇକି ଚାଲୁଥିଲେ।
ଗାନ୍ଧୀଜି ରାତିରେ ଆପଣ କରିଥିଲେ। ଗାନ୍ଧୀ ପାଇଁ ଅନୁଦାନ ବି ଆଉଛି, ଏଠି ଗାନ୍ଧୀ ପ୍ରତିଭା ଅଛି, ତାର ପାଣ୍ଠି ବି ଅଛି, କିନ୍ତୁ ଗାନ୍ଧୀର ଏଇଭଳିଆ ଅବସ୍ଥାରେ ଆସିକି ଏଇଭଳିଆ ଅବସ୍ଥାରେ ଦେଖୁଛନ୍ତି ପଡୁଛି। ଆଉ ଗାନ୍ଧୀ ସ୍ମୃତି ଗୋଟା ସଂସ୍ଥା ନେଇକି ପଡ଼ିଛି ଏଠି। ରାତି ହେଲେ ଅସାମାଜିକ ଲୋକଙ୍କର ଆଡା ହେଉଛି, ଏ ହେଉଛି କାମ ବି ଆଇଲେ ସମ୍ପୂର୍ଣ୍ଣ କାମ ହେଇନି। ଗାନ୍ଧୀ ସ୍ମୃତି ପୀଠ ନିହାତି ଡେଭଲପମେଣ୍ଟ କିଛି ହେବା କଥା। ତାଙ୍କ ଗାନ୍ଧୀ ଜୟନ୍ତୀ କଲେ ଅକ୍ଟୋବର 2 ଗୋଟେ ତାଙ୍କର ବଡ଼ ଦିନ, ଏଠି କିନ୍ତୁ ହେବା କଥା, କିନ୍ତୁ ସେଭଳିଆ କିଛି ଏଠି ଘଟଣା।
ଆମେ ସମସ୍ତେ ଜାଣିଛେ ଯେ ଆମ କେନ୍ଦ୍ରାପଡ଼ା ଜିଲ୍ଲାକୁ 1934 ମସିହାରେ ଗାନ୍ଧିଜୀ ଆସିଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଲୋକମାନଙ୍କ ସହିତ ମିଶିଥିଲେ ଏବଂ ବିଭିନ୍ନ ପ୍ରକାର ମାନେ ପଦକ୍ଷେପ ନେଇଛନ୍ତି। ଏବଂ ଯେଉଁ ଅନୁଷ୍ଠାନ ସବୁ ଅଛି, ଆମେ ତାଙ୍କୁ ନିଶ୍ଚିତ ଭାବେ ସ୍ୱତନ୍ତ୍ର ଭାବେ ଫୋକସ୍ କରି କେମିତି କ'ଣ ଇଏ କରିବୁ। ତା ପାଇଁ ପାର୍କ ବି ଅଛି। ଆଉ ଆନୁଷ୍ଠାନିକ ଭାବେ ଯାହା ଜିଲ୍ଲା ପ୍ରଶାସନ ତରଫରୁ ଆବଶ୍ୟକତା ଅଛି, ଆମେ ନିଶ୍ଚିତ ଭାବେ କରିବୁ।